ରାୟଗଡ଼ା ଜିଲ୍ଲା କାଶୀପୁରରେ ଝାଡ଼ାବାନ୍ତି ନିୟନ୍ତ୍ରଣ ପାଇଁ ସିଡିଏମ୍ଓ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ମେଡିକାଲ ଟିମ୍ ପଠାଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏହି ସୂଚନା ଦେଇଛନ୍ତି। ଝାଡ଼ାବାନ୍ତି ନିୟନ୍ତ୍ରଣ ପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକ ଅନୁସାରେ ରୋଗୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇ ଉତ୍ତମ ଚିକିତ୍ସା ଯୋଗାଇ ଦିଆଯାଉଛି। ଲୋକଙ୍କ ଜୀବନ ବଞ୍ଚାଇବାକୁ ପ୍ରାଥମିକତା ଦିଆଯାଇଛି। ଦୂଷିତ ଜଳ ବ୍ୟବହାର ଯୋଗୁଁ ଝାଡ଼ାବାନ୍ତି ବ୍ୟାପିଥିବା ସୂଚନା ମିଳିଛି। ଏବେ ଚିକିତ୍ସାକୁ ଗୁରୁତ୍ୱ ଦିଆଯାଉଛି। ପରେ ରିପୋର୍ଟ ଆଧାରରେ ପଦକ୍ଷେପ ନିଆଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ମୁଁ ସାଙ୍ଗେ ସାଙ୍ଗେ ଯାଇ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଲି, ତା ସହିତ କଲେକ୍ଟର ସାଙ୍ଗରେ କଥା ହେଲି, ସିଡିଏମ୍ଓ ସାଙ୍ଗରେ କଥା ହେଲି ଏବଂ ସେଠି ତୁରନ୍ତ ଗୋଟେ ଟିମ୍ ଯାଇକି ସେଠି ରହନ୍ତୁ ଏବଂ ଯାହା ଡାଇରିଆ ପାଇଁ ଯାହା ଯାହା ଦରକାର ତା କରିକି ଶୀଘ୍ର ରିପୋର୍ଟ ପଠାଇବା ପାଇଁ କହିଛି। ମୁଁ ଏବେ ବିଧାନସଭାରେ ଅଛି, ମୁଁ ଯାଇକରି ଡିପାର୍ଟମେଣ୍ଟରେ ଏବେ ଦେଖିବି। ଦେଖିଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ତାହା କରାଯିବ ଏବଂ ଯାହାକୁ ଯାହା ହସ୍ପିଟାଲାଇଜ୍ କରିବା କଥା କରିବେ। ଡାଇରିଆର ସମସ୍ତ ଔଷଧପତ୍ର ନେଇକି ସମସ୍ତ ବ୍ୟବସ୍ଥା କରିବା ପାଇଁ ଅଲରେଡ଼ି ନିର୍ଦ୍ଦେଶ ଦିଆଯାଇଛି। ପାଣି ପାଇଁ କୁହାଯାଉଛି, କିନ୍ତୁ ପାଣି କଥାଟା ତ ଗୋଟେ ତାକୁ ଦେଖିବା ପରେ, କିନ୍ତୁ ଫାଷ୍ଟ ତ ଲୋକଙ୍କର ଜୀବନ ବଞ୍ଚେଇବା, ଫାଷ୍ଟ ତାଙ୍କୁ ଟ୍ରିଟମେଣ୍ଟ କରିବା। ଡାଇରିଆରେ ଯେଉଁମାନେ ଅଛନ୍ତି ତାଙ୍କୁ ଆମେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା, ତାପରେ ଯାହାର original what is the reason behind it ତାକୁ ଆମେ ପରେ ଦେଖିବା।